ଭୂମିକା ନେଉଛୁ। ଫାଷ୍ଟ କମିଂ ସୁନ୍ ଅଛୁ ଫ୍ରେଣ୍ଡସ୍। ଛାଡ଼ିବାକୁ ଯାଉଛନ୍ତି ସାଙ୍ଗମାନେ ଫ୍ରେଣ୍ଡସ୍, ମୁଁ ପଢ଼େଇବି। ଗାଡ଼ି ଛାଡ଼ୁଛି, ଟ୍ରେନ୍ ମିସ୍ ହେଇଗଲା। ହତେ ପଳେଇଲା ମାଙ୍କଡ଼।
Take the next right onto State Highway 10A.
ବର୍ତ୍ତମାନ ଆମେ ଖଣ୍ଡାଧର ଓଏ ଯିବା ପାଇଁ ଛକ ପହଞ୍ଚିଯାଇଛୁ, ଖଣ୍ଡାଧର ରାସ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖଣ୍ଡାଧର ଅଭିମୁଖେ ବର୍ତ୍ତମାନ ପଶୁଛୁ। ଆପଣ ଦେଖନ୍ତୁ, ଏହି ରାସ୍ତାରେ ଆପଣମାନେ ସିଧା ଯାଇ ସିଧା ଖଣ୍ଡାଧରକୁ ପହଞ୍ଚି ପାରିବେ। ଫ୍ରେଣ୍ଡସ୍, ଆସନ୍ତୁ। ମକର। ହକି ଖେଳ।
ଏଇଠି ହକି ଖେଳ।
କ'ଣ କ୍ରେଜ୍ କ୍ରେଜ୍ ଖେଳ।
ଓ ମାନେ ସବୁ କାଷ୍ଟ ଲୋକ ଖେଳିକି।
ପୁରା ପରମ୍ପରା ପୁରା ଏମାନେ ବଜାୟ ରଖିଛନ୍ତି। ମାନେ ପିକନିକ୍ ବସ୍ ଦେଖୁଛନ୍ତି ଫ୍ରେଣ୍ଡସ୍, ଖଣ୍ଡାଧର ମୁଖ୍ୟ ଗେଟ୍ରୁ ବାହାରୁଛି। ଆପଣମାନେ ଜାଣୁଛନ୍ତି ଖଣ୍ଡାଧର ବର୍ତ୍ତମାନ ବ୍ୟାନ୍ ଅଛି ଭିତରେ ପିକନିକ୍ କରିବା। ଖଣ୍ଡାଧର ଜଳପ୍ରପାତ ଆପଣଙ୍କୁ ସ୍ଵଗତ ଜଣାଉଛି।
ମୁଇଁ ଗୋଟେ ବିସ୍କୁଟ ପଲିଥିନ୍ ଆମେ କେତେ ପାଞ୍ଚଟା ନେଉଛୁ, ପାଞ୍ଚଟା ତମକେ ଆଣିକି ଦେଖେଇ ନେବ। ଆଚ୍ଛା, ଆମେ ନାଇଁ ନେବୁ ଏକା।
ଫ୍ରେଣ୍ଡସ୍, ଏଠାରେ ପଲିଥିନ୍ ମୁକ୍ତ, ତେଣୁକରି ଏଠାରୁ ଗେଟ୍ ସମ୍ମୁଖରେ ପଲିଥିନ୍ ନେବାକୁ ବାରଣ ହେଉଛି ଫ୍ରେଣ୍ଡସ୍। ତେଣୁକରି ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଆଗାମୀ ସମୟରେ ଆସିଲେ ଆପଣମାନେ ମଧ୍ୟ ପଲିଥିନ୍ ନ ଆଣନ୍ତୁ ଫ୍ରେଣ୍ଡସ୍, ଏହା ବେଟର୍। ଦେଖୁଛନ୍ତି ଆପଣ ଖଣ୍ଡାଧର ୱାଟରଫଲ୍ର ଭ୍ୟୁ, ମୁଖ୍ୟ ଫାଟକ ଏପଟେ ପ୍ରବେଶ, ଏପଟେ ହେଉଛି ପ୍ରସ୍ଥାନ। ଦେଖୁଛନ୍ତି ଆପଣ ଇକୋ କଟେଜ ଖଣ୍ଡାଧର ଏ ସାଇଡ଼୍ରେ ଫ୍ରେଣ୍ଡସ୍, ଇକୋ କଟେଜ ଖଣ୍ଡାଧର। ଆପଣମାନେ ଏଠାରେ ନିଜର ରାତ୍ରି ଯାପନ ମଧ୍ୟ କରିପାରିବେ ଫ୍ରେଣ୍ଡସ୍। ତେଣୁକରି ଆପଣମାନେ ଏଠାକୁ ଆସିବାରେ ବହୁତ ସୁବିଧା ଏବଂ ପାଇପାରିବେ। ତେଣୁକରି ଦେଖୁଛନ୍ତି ଆପଣ ପ୍ରକୃତିର ଉପହାର ଖଣ୍ଡାଧାର ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ଏଠାରେ ମଧ୍ୟ ଆପଣ ଗଣତନ୍ତ୍ର ଉପଲକ୍ଷେ ଆମର ଭାରତର ମାନଚିତ୍ର ଗଠନ ହେଇଛି ଫ୍ରେଣ୍ଡସ୍। I love India, ଆପଣ ଦେଖିପାରୁଛନ୍ତି I love ଇଣ୍ଡିଆର ଦୃଶ୍ୟ ଏତେ ସୁନ୍ଦର ଗଢ଼ିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ସୁନ୍ଦର ପ୍ଲେସ୍ରେ ଏମିତିକା ଗଣତନ୍ତ୍ର ଦିବସ ଉପଲକ୍ଷେ ଏଠାରେ ବହୁତ କାର୍ଯ୍ୟକ୍ରମ ସୁନ୍ଦର ଆୟୋଜନ ହୋଇଥିଲା। ତେଣୁକରି ଆପଣମାନେ ଆମର ଭ୍ୟୁକୁ ମଧ୍ୟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଆସନ୍ତୁ, ଆମେ ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଛୁ। ତେଣୁ ପ୍ଲାଷ୍ଟିକ୍ ମୁକ୍ତ ଖଣ୍ଡାଧାର ଆପଣମାନଙ୍କୁ ଆମେ ମଧ୍ୟ ପ୍ଲାଷ୍ଟିକ୍ ମୁଖ୍ୟ ଗେଟ୍ ସମ୍ମୁଖରେ ଛାଡ଼ିକି ଆସିଲୁ ଫ୍ରେଣ୍ଡସ୍। ଏଠାରେ ପ୍ଲାଷ୍ଟିକ୍ ବ୍ୟାନ୍ ଆପଣ ଦେଖିପାରୁଛନ୍ତି। ଆଉ ଏହି ପରିସରରେ ମଧ୍ୟ ଧୂମପାନ ଏବଂ ମଦ୍ୟପାନ ଅନ୍ୟାନ୍ୟ ପ୍ରକାର ନିଷଦ୍ରବ୍ୟ ସେବନ ସମ୍ପୂର୍ଣ୍ଣ ନିଷେଧ ଅଟେ। ତେଣୁକରି ଆପଣମାନେ ଜାଣିପାରନ୍ତୁ ଏଟା କୌଣସି ନିଷଦ୍ରବ୍ୟ ଏବଂ ପ୍ଲାଷ୍ଟିକ୍ ମୁକ୍ତ ଏବଂ ଆସନ୍ତୁ ଶପଥ ନେବା, ସବୁଜ ସୁନ୍ଦର ଗଢ଼ି ତଳି ଗଢ଼ିବା ଫ୍ରେଣ୍ଡସ୍। ସେ ନୋ ପ୍ଲାଷ୍ଟିକ୍ ଦେଖୁଛନ୍ତି। ଆଉ ବର୍ତ୍ତମାନ ପ୍ରବେଶ କରୁଛି ଫ୍ରେଣ୍ଡସ୍, ଚାଲନ୍ତୁ। ଆମର ଦେଖିପାରନ୍ତି ଆମ ସାଙ୍ଗମାନଙ୍କ ସହିତ ଆମେ ଖଣ୍ଡାଧର ୱାଟରଫଲ୍କୁ ଆସିଛୁ ଆଜି, ଆଉ ବହୁତ ଏନ୍ଜୟମେଣ୍ଟ ହେଉଛି ଫ୍ରେଣ୍ଡସ୍। ତେଣୁକରି ଆପଣମାନଙ୍କୁ ଖଣ୍ଡାଧର ମୁଖେ ନେଉଛୁ ୱାଟରଫଲ୍ ମୁଖେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ 500 ମିଟର ଦୂର ଅଛୁ ଖଣ୍ଡାଧର ୱାଟରଫଲ୍ ସମ୍ମୁଖରୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆମେ ଖଣ୍ଡାଧର ଝରଣା ଅଭିମୁଖେ ଯାଉଛୁ। ତେଣୁକରି ଆପଣମାନଙ୍କୁ ସମ୍ମୁଖରେ ଦେଖାଇବା ଭ୍ୟୁ। ଆଉ ଏମିତି ଏଠାର ପାହାଚ ପାହାଚ ଷ୍ଟେପ୍ ଅଛି, ତେଣୁକରି ଆପଣମାନେ ମଧ୍ୟ ଆସି ଆମ ସୁନ୍ଦରଗଡ଼ ବଣେଇ ଅଞ୍ଚଳରେ ଏହି ୱାଟରଫଲ୍ ପାଇବେ। ତ ଆପଣମାନଙ୍କୁ ୱାଓ, କ'ଣ ଦୃଶ୍ୟ ଫ୍ରେଣ୍ଡସ୍ ଏଠାରେ ଦେଖାଗଲା ସମ୍ମୁଖରେ। ଏମିତିକା ଆମର ଇକୋ ଟୁରିଜମ୍ ପକ୍ଷରୁ ଗଢ଼ି ଉଠିଛନ୍ତି ପ୍ରାକୃତିକ ମନୋରମ ଦୃଶ୍ୟର ଏତେ ଭରାପୂର୍ଣ୍ଣ ସୀମା। ୱାଓ ଫ୍ରେଣ୍ଡସ୍, ଏଠାରେ ଦେଖାଗଲା ଖଣ୍ଡାଧର ୱାଟରଫଲ୍ର ଭ୍ୟୁ ଝରି ଯାଉଛି ଫ୍ରେଣ୍ଡସ୍ ପାହାଡ଼ ବୁକୁରୁ। ଫ୍ରେଣ୍ଡସ୍, ଦେଖୁଛନ୍ତି କିପରି ଆମ ଖଣ୍ଡାଧର ଜଙ୍ଗଲ ଖଣ୍ଡକୁ ଫାଡ଼ି ଝରଣାଟି ଝରି ଯାଉଛି ଏ ଆମ ସମ୍ମୁଖରେ। ପାଟିରେ ଭାଷା ମିଳୁନି, ଏମିତିକା ସୁନ୍ଦର ପ୍ଲେସ୍ ଆଜି ପ୍ରଥମ ଥର ପାଇଁ ସୁନ୍ଦରଗଡ଼ର ଆସି ଫ୍ରେଣ୍ଡସ୍। ମୁଁ ସୁନ୍ଦରଗଡ଼ର ହେଇକି ମଧ୍ୟ ଏହି ସ୍ଥାନକୁ ଆସିନଥିଲି। ତେଣୁକରି ଆପଣମାନଙ୍କୁ ଆଜିର ଭିଡ଼ିଓ ଜଣାଇବାକୁ ଯାଉଛି କି ସୁନ୍ଦରଗଡ଼ର ଆପଣ ମଧ୍ୟ ଅଛନ୍ତି ତେବେ ସୁନ୍ଦରଗଡ଼ ପାଖ ଜିଲ୍ଲାମାନଙ୍କୁ, ତେଣୁ ଆପଣମାନେ ଆସିପାରିବେ ସୁନ୍ଦରଗଡ଼ର ଖଣ୍ଡାଧର ୱାଟରଫଲ୍କୁ ଆସି। ପାଣି ମଝିରେ ଆମର ଶୁଖିଲା ଗଛ, ତ ଭ୍ୟୁ ଏତେ ଅସମ ଆସୁଛି ଫ୍ରେଣ୍ଡସ୍। ଆଉ ଏପରି ଫଟୋସୁଟ୍ ପାଇଁ ଲୋକେ ବ୍ୟସ୍ତ। ଆଉ ଏପଟେ ଦେଖନ୍ତୁ ଭ୍ୟୁ ଏମିତିକା ନେଉଛି ୱାଟରଫଲ୍ ଅଭିମୁଖେ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଖୁବ୍ ଶୀଘ୍ର ପାଖରୁ ଦେଖାଇବାକୁ ଯାଉଛି। ତେଣୁକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଫ୍ରେଣ୍ଡସ୍। ଆମର ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବାକୁ ଚାହୁଁଛନ୍ତି ହେଲେ ଏବେ ହିଁ ଆମକୁ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ଏମିତିକା ସୁନ୍ଦର ସୁନ୍ଦର ଆପଣମାନଙ୍କୁ ଭେଟିବାକୁ ଚେଷ୍ଟା କରିବୁ ଫ୍ରେଣ୍ଡସ୍। ଝରଣାରେ ଗାଧୋଇବା ବେଳେ ସାବୁନ, ସାମ୍ପୁ ବ୍ୟବହାର କିମ୍ବା ଲୁଗା ସଫା କରିବା ସମ୍ପୂର୍ଣ୍ଣ ନିଷେଧ। ତେଣୁକରି ଆପଣମାନେ ଜାଣନ୍ତୁ ଏଟାର ରୁଲ୍ସ ଏପରି ଅଛି। ତେଣୁକରି ଆପଣମାନେ ଏଟାକୁ ଅନୁସରଣ କରି ଚାଲନ୍ତୁ ଫ୍ରେଣ୍ଡସ୍। ଝରଣା ପାଣି କୁଳୁ କୁଳୁ ନାଦରେ ଝରି ଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଝରଣା କିପରି ସୁନ୍ଦର ସୁନ୍ଦର ଝରଣାର କୁଳୁ କୁଳୁ ନାଦ ଆପଣମାନଙ୍କୁ ମନମୁଗ୍ଧ ମଧ୍ୟ କରିଦେବ ଏବଂ ଶାନ୍ତି କି ଶାନ୍ତି ମିଳିବ ଫ୍ରେଣ୍ଡସ୍ ଏଠାକୁ ଆସିକରି। କେତେ ସଡ଼ ସୁନ୍ଦର ପାଣି ଝରି ଯାଉଛି, ଏମିତିକା ସୁନ୍ଦର ପ୍ଲେସ୍। ଆଉ ଆପଣ ଦେଖିପାରୁଛନ୍ତି ଆମ ଖଣ୍ଡାଧାର ଝରଣାର ଭ୍ୟୁ ଏମିତିକା କିପରି ଝରି ଯାଉଛି ଝରଣାଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ନେଉଛି ଏମିତିକା ଦୃଶ୍ୟ ଦେଖାଇ। ତେଣୁକରି ଆପଣମାନେ ଏମିତିକା ସୁନ୍ଦର ସୁନ୍ଦର ବୃକ୍ଷ ଏଠାରେ ରୋପଣ କରାଯାଇଛି ଆମ ଓଡ଼ିଶା ବନ ବିଭାଗ ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିକା ସୁନ୍ଦର ସୁନ୍ଦର ବୃକ୍ଷ। ତେଣୁକରି ଆପଣମାନେ ବୃକ୍ଷ ରୋପଣ କରନ୍ତୁ। ଏବଂ ଆମ ଖଣ୍ଡାଧାର ଜଳପ୍ରପାତ ବଣେଇ ଉପଖଣ୍ଡ ଖଣ୍ଡାଧାର ପାହାଡ଼କୁ ଚିରି ଝରି ଆସି ଯାଉଛି ଫ୍ରେଣ୍ଡସ୍। 240 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି। ଅତି ସୁନ୍ଦର ମନୋରମା ଖଣ୍ଡାଧାର ଜଳପ୍ରପାତ। ଚତୁଃପାର୍ଶ୍ୱରେ ସବୁଜ ବନାନୀ ଓ ପଶୁ ପକ୍ଷୀଙ୍କ କରାଡ଼ରେ ଏହାକୁ ଅଧିକରୁ ଆକର୍ଷଣ କରି ଗଢ଼ି ତୋଳିଛି। ଝରଣାର ଜଙ୍ଗଲ, ଭ୍ରମଣ ରାସ୍ତା, ଶିଶୁ ଉଦ୍ୟାନ, ବଣଭୋଜି ସ୍ଥଳୀ, ଅତିଥି ଭବନ ଓ ଇକୋ କଟେଜ ଏହି ସ୍ଥାନକୁ ଏକ ସମ୍ପୂର୍ଣ୍ଣ ପରିବେଶ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଉଛି ଓଡ଼ିଶା ଇକୋ ଟୁରିଜମ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ନେଉଛି। ୱାଓ, କ'ଣ ଚାଲୁଛି ଫ୍ରେଣ୍ଡସ୍, କେଉଁ ରାସ୍ତା ଛାଡ଼ିକରି ମୁଁ ଆପଣଙ୍କୁ ନେଉଛି ୱାଟରଫଲ୍ ଅଭିମୁଖେ। ତେଣୁକରି ଆପଣମାନଙ୍କୁ ଭିଡ଼ିଓ ଜାରି ରୁହନ୍ତୁ, ନିଶ୍ଚୟ ମଧ୍ୟ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍ ଆମ ଭିଡ଼ିଓକୁ। ଏତେ ପରିଶ୍ରମ କରି ଆପଣମାନଙ୍କ ପାଇଁ ପ୍ରୟାସ କରୁଛୁ ଫ୍ରେଣ୍ଡସ୍। ଖଣ୍ଡାଧାର ୱାଟରଫଲ୍ ଏତେ ଦିନର ସ୍ୱପ୍ନ ଆଜି ପୂର୍ଣ୍ଣ ହେବାକୁ ଯାଉଛି ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ଆଜି ଖଣ୍ଡାଧାର ୱାଟରଫଲ୍କୁ ଆସୁଛି, ତେଣୁକରି ଆପଣମାନଙ୍କୁ ସ୍ଵଗତ କରୁଛି। ତେଣୁକରି ଚାଲନ୍ତୁ, ଆପଣମାନଙ୍କୁ ଖଣ୍ଡାଧାର ୱାଟରଫଲ୍ ଅଭିମୁଖେ ନେଉଛି, ତେଣୁକରି ଆସନ୍ତୁ ଫ୍ରେଣ୍ଡସ୍। ଥକା କ୍ଳାନ୍ତପଣ ଲାଗିଗଲା ଏତେ ଉଚ୍ଚ, ପାଖାପାଖି ଫ୍ରେଣ୍ଡସ୍ 244 ମିଟର ଉଚ୍ଚତାକୁ ଉଠିଲା ପରେ କି ତାଠୁ ଅଧିକ ମଧ୍ୟ ଥାଇପାରେ ଏଠାର ପାହାଚ, କିନ୍ତୁ କହିପାରିବିନି ଫ୍ରେଣ୍ଡସ୍ ଏଠାର ପାହାଚ ସଂଖ୍ୟା। ଏଠାରେ କିନ୍ତୁ ରୋପୱେର ସୁବିଧା ନାହିଁ ଫ୍ରେଣ୍ଡସ୍। ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ରୋପୱେର ସୁବିଧା ଅଛି। ତେଣୁକରି ଆମର ଖଣ୍ଡାଧାର ୱାଟରଫଲ୍ ମଧ୍ୟ ସେମିତିକା ସୁବିଧା କରାଗଲେ ବହୁତ ସୁନ୍ଦର ହୁଅନ୍ତା ଫ୍ରେଣ୍ଡସ୍।
ସାଙ୍ଗେ ସାଙ୍ଗେ ପଇଲା ରହିଲା କି?
ଦେଖିପାରୁଛନ୍ତି ପର୍ଯ୍ୟଟକଙ୍କ ସଂଖ୍ୟା ବର୍ତ୍ତମାନ ବାହାରୁଛନ୍ତି ଖଣ୍ଡାଧାର ୱାଟରଫଲ୍ରୁ। ଆମେ ଖଣ୍ଡାଧାର ୱାଟରଫଲ୍ ଅଭିମୁଖେ ଯାଉଛୁ ଫ୍ରେଣ୍ଡସ୍। ଆମର ଶ୍ୱାସ ନଳୀ ଫୁଲିବାର ଲାଗିଲା ଏମିତିକା ଉଚ୍ଚତା ଚଢ଼ିକରି ଫ୍ରେଣ୍ଡସ୍। ଆମେ ଏକାଧାରରେ ଚଢ଼ିବାକୁ ଲାଗିଛୁ ଫ୍ରେଣ୍ଡସ୍। ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, ସେତେବେଳେ ଭାବୁଥିଲି କି ମୁଁ ଏକାଧାରରେ ଚଢ଼ିବାକୁ ସକ୍ଷମ ହେବି, କିନ୍ତୁ ଫ୍ରେଣ୍ଡସ୍ ଏମିତିକା ବଡ଼ ବଡ଼ ଶ୍ୱାସ ନେବାକୁ ଯାଉଛି, ପଡ଼ିଯାଉଛି ଫ୍ରେଣ୍ଡ। ଦେଖନ୍ତୁ ଏପଟେ ଜଙ୍ଗଲର ଭ୍ୟୁ। କ'ଣ ଥକିଗଲି ଫ୍ରେଣ୍ଡସ୍, ବର୍ତ୍ତମାନ ରେଷ୍ଟ ନେବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସର୍ତ୍ତ କରିଦେଇଛି, ଆପଣମାନଙ୍କୁ ନିଶ୍ଚୟ ଏକାଧାରରେ ଆପଣମାନଙ୍କୁ ୱାଟରଫଲ୍ ମୁଖ ମୁଁ ପହଞ୍ଚେଇକି ଦେଖେଇବି। ତେଣୁକରି ଆପଣମାନେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ରୁହନ୍ତୁ ଏବଂ ଜାଣନ୍ତୁ ବର୍ତ୍ତମାନ ମୁଁ ଏକାଧାରରେ ସେହି ସ୍ଥାନକୁ ପହଞ୍ଚି ପାରୁଛି କି ନା। ତେଣୁକରି ଆପଣମାନଙ୍କୁ ଚେଷ୍ଟା କରୁଛି। ଏତେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ମଧ୍ୟରେ ଆମର ଖଣ୍ଡାଧାର ୱାଟରଫଲ୍ଟି ଅବସ୍ଥିତ ଫ୍ରେଣ୍ଡସ୍। ତ ଏକ୍ସାଇଟମେଣ୍ଟ ଥକା ଜଣାପଡ଼ୁନି ଫ୍ରେଣ୍ଡସ୍। ପ୍ରଥମ ଏକ୍ସାଇଟମେଣ୍ଟରେ ଏତେ ଏକ୍ସାଇଟମେଣ୍ଟ ମିଳିଛି କି ଯେ ଏତେ ଯେତେ ପାହାଚ ଚଢ଼ୁ, 1000 କି 500 କି 2000ରୁ ଅଧିକ ହେଲେ ବି ମନଟା ଟିକେ ମାନୁନି ଫ୍ରେଣ୍ଡସ୍। ଏତିକି ପାହାଚ ଫାର୍ଷ୍ଟ ଟାଇମ୍ ଚଢ଼ୁଛି। ଆମ ରାଉରକେଲା ବୈଷ୍ଣବ ଟେମ୍ପଲରେ ମଧ୍ୟ ଏତିକି ଚଢ଼ିବାକୁ ପଡ଼େନି ଫ୍ରେଣ୍ଡସ୍, ତାଠୁ ଡବଲ୍ କି ତ୍ରିବଲ୍ ଥିବ। ଏବେ ପର୍ଯ୍ୟନ୍ତ ମୁଁ ପହଞ୍ଚି ନାହିଁ, କିନ୍ତୁ ଆପଣମାନଙ୍କୁ ନିଶ୍ଚୟ ସେହି ସ୍ଥାନକୁ ପହଞ୍ଚିକରି ଦେଖାଇବି ଏବଂ ଚେଷ୍ଟା କରିବି ଆପଣମାନଙ୍କୁ ଗୋଟିଏ କମିଟମେଣ୍ଟରେ ଏହି ସ୍ଥାନକୁ ପହଞ୍ଚିବାକୁ। ସରି ଫ୍ରେଣ୍ଡ, ବୋତଲକୁ ଏପଟେ ଘରକୁ ନେଇଯିବା, ତେଣୁକରି ଆସନ୍ତୁ। ଆପଣଙ୍କୁ ଫ୍ରେଣ୍ଡ ସିଢ଼ି ଦେଖାଇବାକୁ ଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ମାତ୍ରା ସିଢ଼ି ଅଛି। ସିଢ଼ି ସଂଖ୍ୟା 668, 668।
ଆଉ ଏଠାରୁ ଏଣ୍ଡିଂ ଆଉ ଭ୍ୟୁ ଦେଖିପାରିବେ।